ଲାଇଫ ସାଇନ୍ସ ୱିଥ୍ ଦୀପକ ଗୁରୁ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ତେଣୁ ଓ ଭିଡ଼ିଓ ଗୁଡ଼ିକ ଟିକେ ଲଙ୍ଗ ହେଲେ ବି ପେସେନ୍ସ ଦେଇକି ଦେଖିବ, କାରଣ ଯଦି ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ନ ଦେଖିବ ବା ଆମର ପୁରା କନସେପ୍ଟ କ୍ଲିୟର ହବନି। ଆଗରୁ ଯେମିତି ମେଟ୍ରିକ ପରୀକ୍ଷା ଥିଲା ଗୋଲ ବୁଲିବା, ତା ନାହିଁ। ବର୍ତ୍ତମାନ ଯିଏ କନସେପ୍ଟ କ୍ଲିୟର ଥିବ ସେ ହିଁ ଏପିୟର କରିପାରିବ। ଆଇଦର ମେଟ୍ରିକ ହଉ କିମ୍ବା +2, ଯୋଉ ତମେ ଯାଅ ନା କାହିଁକି, ପୁରା ଯଦି ଭିତରଟା ପୁରା କମ୍ପ୍ଲିଟ ଥିବ, ତାହେଲେ ତମେ ଏନି ଡାଉଟ୍ କ୍ଲିୟର ହେଇପାରିବ ଆଉ ଏନି କ୍ୱେଶ୍ଚନ ଗୁଡ଼ିକ ତାର ତମେ ଏପିୟର କରିପାରିବ, ଯୋଉଟା କି ଫର୍ଦର ଷ୍ଟେପ ପାଇଁ ତମକୁ ହେଲ୍ପ କରିବ। ମୋ ଚ୍ୟାନେଲଟା ଦୀପକ, DEEPAK Deepak Guruji, JU ନା GURUJEE, ତାକୁ ଯାଇକି ସର୍ଚ୍ଚ କରିବ। ତେଣୁ ମୁଁ ଯାଉଛି ଆଜି 10 କ୍ଲାସର ଯୋଉ ଅଛି ପୋଷଣ ଅଛି, ସ୍ୱଭୋଜୀ ପୋଷଣ ଅଛି, ତା ଭିତରେ ହାର୍ଟ ସ୍ପଟ ଦେଖ କିଏ କିଏ ଅଛି। ଗୋଟେ ସ୍ୟାନୋ ବ୍ୟାକ୍ଟେରିଆ, ଗୋଟେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗୋଟେ ସଲଫର ବ୍ୟାକ୍ଟେରିଆ, ଆଉ ଚାରିଟା ଅଛି କେମୋସିନ୍ଥେସିସ୍। ତେଣୁ ଏଗୁଡ଼ିକ ବୁଝିବା ପାଇଁ ଯଦି ଆମେ ଯିବା, ତାହେଲେ କଣ ବ୍ୟାକ୍ଟେରିଆ ଗୁଡ଼ିକ ଯେତେବେଳେ କଣ ହେଲା ନା ଆମର ଉଦ୍ଭିଦ ପ୍ରାଣୀ ଜଗତ ଡିଭାଇଡ କରାହେଲା, ସେମାନଙ୍କୁ ପ୍ରାଣୀ କାଟେଗୋରୀ ରଖାହଉଥିଲା। ସେମାନେ ଭାବିଲେ ଗୁଡ଼ିକ ପ୍ରାଣୀ ବୋଲି, କିନ୍ତୁ ପଛର ସେମାନେ ଦେଖାଗଲା ଯେ after the development of microscope ସେମାନେ ଦେଖିଲେ ନା ତା ଟିଏ ସେକ୍ସନ, ସ୍ମଲ ସେକ୍ସନ ଏଇ ବ୍ୟାକ୍ଟେରିଆ ଗୁଡ଼ିକୁ ଦେଖିଲେ ନା କଣ ନା ଏମାନଙ୍କ ଭିତରେ କିଛି ବ୍ୟାକ୍ଟେରିଆ ଭିତରେ କ୍ଲୋରୋଫିଲ୍ ଅଛି, ଯୋଉଟା କି ଆମର ଉଦ୍ଭିଦ ଜଗତରେ ମଧ୍ୟ ଅଛନ୍ତି, ଯାହା ଫଳରେ କଣ କିଛି ନାହିଁ ତା ଭିତରେ, ସେଗୁଡ଼ିକ ଭିତରେ ମୁଁ ଯାଉନି। ତେଣୁ କିଛି ତା ଭିତରେ କଣ ନାହିଁ ତମ କ୍ଲୋରୋଫିଲ୍ ଗୁଡ଼ିକ ଅଛନ୍ତି, ଯାହା ଫଳରେ ସେ କଣ କରେ ନା ଫଟୋସିନ୍ଥେସିସ୍ ଅର୍ଥ କଣ କରେ ନା ସେ ଖାଦ୍ୟ ସେ ରାନ୍ଧେ। ତେଣୁ ଏଇ ଯୋଉ ଆମର ଫୋକସ ଆସିଲା କଣ, ଏଇ ଯୋଉ ବ୍ୟାକ୍ଟେରିଆ ଗୁଡ଼ିକ ଆକ୍ଚୁଆଲି ସେମାନେ କେମିତି କଣ କରୁଛନ୍ତି ତାଙ୍କର ସିନ୍ଥେସିସ୍। ଫଟୋ ଅର୍ଥ ହେଲା light, synthesis to make or to produce। ତା ସେମାନେ କେମିତି ଖାଦ୍ୟ ତିଆରି କରୁଛନ୍ତି। ତେଣୁ ଏଇ ନ୍ୟୁଟ୍ରିସନ ଯଦି ପୋଷଣଟାକୁ ଦେଖିବା, ଗୋଟେ ହେଲା ସ୍ୱଭୋଜୀ ଆଉ ଗୋଟେ ପରଭୋଜୀ ରହୁଛି। ତା ଯୋଉମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି ସେମାନେ ପରଭୋଜୀ, ଆଉ ଯିଏ କରୁଛନ୍ତି ସେ ହେଲା ସ୍ୱଭୋଜୀ। ତେଣୁ ମୁଁ ଏଇ ହେଟରୋଟ୍ରଫଟା ମୁଁ ଆଜି କଣ କରୁଛି ନା ସେଟାକୁ ମୁଁ ଆଜି ତା ବିଷୟରେ ଯାଉନି, କେବଳ ଯିମି କୋଉଟା କନି ଆମର ଯୋଉ ସ୍ୱଭୋଜୀ ପୋଷଣ ଅଛି, ବ୍ୟାକ୍ଟେରିଆ କିପରି ସ୍ୱଭୋଜୀ ପୋଷଣ କରେ, ମୁଁ ତାରି ଉପରେ ଆଜି ପୁରା ଡିଟେଲ ଯିବି। ଦେଖ, ଏଇ ଅଟୋଟ୍ରପ୍ସ କଣ ହଉଛି। ଦେଖ, ପ୍ରଥମେ ଯିବା ସ୍ୟାନୋ ବ୍ୟାକ୍ଟେରିଆ କଣ। ସ୍ୟାନୋ ବ୍ୟାକ୍ଟେରିଆ ଆଉ କିଛି ନୁହେଁ, ତାର ଆଉ ଗୋଟେ ନାଁ ହେଲା ବ୍ଲୁ ଗ୍ରୀନ ଆଲଜି। କଣ ନା blue green algae, blue green algae ଅର୍ଥାତ୍ ନୀଳ ହରିତ ଶୈବାଳ। ତେଣୁ ତା ଭିତରେ ଅଛି କ୍ଲୋରୋଫିଲ୍ ଅଛି। ତେଣୁ ସିଏ କଣ କରୁଛି ନା ତାର ଖାଦ୍ୟ ଗୁଡ଼ିକ ସିଏ କଣ କରୁଛି ଆପେ ଆପେ ପ୍ରିପାରେସନ କରୁଛି। ତେଣୁ ଏଇ ବ୍ଲୁ ଗ୍ରୀନ ଆଲଜି ପାଇବା କୋଉଠୁ? ଦେଖିବା, ଯଦି ଆମେ ପୋଖରୀ ପାଖକୁ ଯିବା, ଦେଖିବ ଗୋଟେ ସ୍ମଲ ପାଉଡର ଟାଇପର ଦେଖିବ ଗ୍ରୀନ କଲର ଷ୍ଟ୍ରକ୍ଚର ତମେ ଲକ୍ଷ୍ୟ ରଖିବ, ପୁରା ପାଣି ଉପରେ କଣ କରିଥିବ ନା ସିଏ ପୁରା ଏକଦମ ବସି ଯାଇଥିବ। ଯଦି ପବନ ଦବ ଦେଖିବ ସେ ଗୋଟେ ସାଇଡ ହେଇଯିବ, ଆଉ ପୁଣି ଦେଖ ସେପଟୁ ପବନ ଦେଲେ ଗୋଟେ ସାଇଡ ହେଇଯିବ। ତେଣୁ ସ୍ୟାନୋ ବ୍ୟାକ୍ଟେରିଆ ଦ୍ଵାରା କଣ ହୁଏ ନା ପାଣିର କଲରଟା ଗ୍ରୀନ ଦେଖାଯାଏ। ତାପରେ ରହିଲା ଏଇ ଦେଖ ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୁଡ଼ିକ କଣ ହୁଏ? ତାହେଲେ ବ୍ୟାକ୍ଟେରିଆ ଗୁଡ଼ିକ କାମ କଣ କରାଯାଏ? ସେମାନେ ନାଇଟ୍ରିଫାଇଂ କରନ୍ତି। ତ ବାୟୁମଣ୍ଡଳରେ ସାଧାରଣତଃ 70-80%, 7-8% କଣ ହୁଏ ନା ନାଇଟ୍ରୋଜେନ ଥିଲେ ମଧ୍ୟ ଡାଇରେକ୍ଟ କଣ କରେ ଗଛ ତାକୁ ଗ୍ରହଣ କରିପାରେ ନାହିଁ। ତେଣୁ ସେ କେମିତି ଗ୍ରହଣ କରିବ? ଏଇ ଯୋଉ ନାଇଟ୍ରୋଜେନଟା ଆଗେ ଆମୋନିଆରେ ଟ୍ରାନ୍ସଫର ହବ, ଆମୋନିଆ ପରେ ସେଟା କଣ ହେଇଯିବ? ନାଇଟ୍ରାଇଟ୍ ହେଇଯିବ, NO2 ହେଇଯିବ, ଆଉ ନାଇଟ୍ରାଇଟ୍ ପରେ କଣ ହେଇଯିବ? ନାଇଟ୍ରେଟ୍ ହବ, NO3। ତାପରେ ଗଛ କଣ କରିବ ନା ସେଗୁଡ଼ିକୁ ରିସିଭ କରିବ। ତେଣୁ ଏଗୁଡ଼ା କରୁଛି କିଏ କିଏ? ତା ସବୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୁଡ଼ିକ ଆଜାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ତାପରେ ହେଲା ରାଇଜୋବିୟମ, ଆନାବିନା, ନଷ୍ଟକ ଇତ୍ୟାଦି। ତେଣୁ କିଏ କିଏ ରହିଲେ? ଆଜାଟୋବ୍ୟାକ୍ଟର, ତୋର କ୍ଲୋଷ୍ଟ୍ରିଡିୟମ, ତାପରେ କିଏ? ରାଇଜୋବିୟମ, ଆଉ କିଏ ରହିଲା? ଆନାବିନା, ଆଉ ତାର ନଷ୍ଟକ। ତେଣୁ ଏଇ ଯୋଉ ପାଞ୍ଚଟା ରହିଲେ, ସେମାନେ କଣ କୁହାଯାଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତାପରେ ଯିବା ଆମର ସଲଫର ବ୍ୟାକ୍ଟେରିଆ। ତା ସଲଫର ବ୍ୟାକ୍ଟେରିଆ କଣ? They require energy from sulphur. ଯେମିତି ଏଗୁଡ଼ିକ କଣ କହୁଥିଲେ, nitrifying bacteria, they require energy from nitrogen. ସେଇଭଳିଆ ସଲଫର ବ୍ୟାକ୍ଟେରିଆ ଗୁଡ଼ିକ ଆମର କେତେ ପ୍ରକାର ଦେଖ। ଗୋଟେ ହେଲା ଗ୍ରୀନ ସଲଫର ବ୍ୟାକ୍ଟେରିଆ। ତା ସେଗୁଡ଼ିକ ଦେଖିବା ପାଇଁ ଗ୍ରୀନ ଷ୍ଟ୍ରକ୍ଚର, ତେଣୁ ତା ନାଁ ଅନୁସାରେ ଗ୍ରୀନ ସଲଫର ବ୍ୟାକ୍ଟେରିଆ ଦିଆଯାଇଛି। ସେମାନେ କୋଉଠି ରୁହନ୍ତି ନା 145 ମିଟର ଡେପ୍ଥ। ସାଧାରଣତଃ ଏଗୁଡ଼ା ଦେଖାଯାଏ ବ୍ଲାକ୍ ସିରେ ଦେଖାଯାଏ। ତାର ସମୁଦ୍ରରେ କଣ ହେଇଯିବ ନା 145 ମିଟର ତଳକୁ ଯଦି ଯିବା, ସେଇ ଜାଗାରେ କଣ ପାଇବା ଆମେ? ଆମର ଗ୍ରୀନ ସଲଫର ବ୍ୟାକ୍ଟେରିଆ ଗୁଡ଼ିକ ପାଇବା। ତାହେଲେ ସେ ବ୍ୟାକ୍ଟେରିଆ ଗୁଡ଼ିକ କଣ ହୁଏ ନା ସାଧାରଣତଃ 145 ମିଟର କୋଉଟା ଡେପ୍ଥରେ ଲାଇଟର ସୋର୍ସଟା ବହୁତ କମ ଥାଏ। ତେଣୁ ସେମାନେ ସାଧାରଣତଃ କଣ ହୁଏ ନା ଲାଇଟର ଏତେଟା ଆବଶ୍ୟକ ନାହିଁ, ଆବଶ୍ୟକ ଅଛି କିନ୍ତୁ ଏତେଟା ଆବଶ୍ୟକ ସେମାନେ କରନ୍ତି ନାହିଁ। ତାପରେ ଦେଖ, ଏଇ ଯୋଉ ପର୍ପଲ ସଲଫର ବ୍ୟାକ୍ଟେରିଆ, ପର୍ପଲ ନୀଳ ଲୋହିତ ରଙ୍ଗଟା ଆମେ ଜାଣିଛୁ ପର୍ପଲ। ତେଣୁ ସେଇ କଲର ଅନୁସାରେ କଣ ହୁଏ ନା ସେ ବ୍ୟାକ୍ଟେରିଆ ଗୁଡ଼ିକ ଦେଖାଯାଆନ୍ତି କଣ ନା ଆମର ପର୍ପଲ ସଲଫର ବ୍ୟାକ୍ଟେରିଆ ଗୁଡ଼ିକ। ସେମାନେ ସେ କୋଉଠି ରୁହନ୍ତି ନା ଷ୍ଟାଗନାଣ୍ଟ ୱାଟର, ତା ସ୍ଥିର ଜଳରେ ରୁହନ୍ତି। ଯୋଉ ବଡ ବଡ ଆମର ୱାଟର ଟ୍ୟାଙ୍କ ଅଛି, ଇଏ ଅଛି, ବହୁତ ବର୍ଷ କାମ ହଉନି ବା ପଡିକି ରହିଛି, ସେ ଜାଗାରେ ରହୁଛି। ଆଉ ମଧ୍ୟ କୋଉଠି ରହୁଛି ନା ହଟ୍ ସ୍ପ୍ରିଙ୍ଗ ୱାଟର, ଅର୍ଥାତ୍ ଉଷ୍ଣ ପ୍ରସ୍ରବଣ। ତାହେଲେ ଉଷ୍ଣ ପ୍ରସ୍ରବଣ ସାଧାରଣତଃ ଟେମ୍ପରେଚର 85 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଥାଏ। ତେଣୁ ଏ ଯୋଉ ବ୍ୟାକ୍ଟେରିଆ ଗୁଡ଼ିକ ସାଧାରଣତଃ ତାଙ୍କର ଟଲରେଟ କାପାସିଟି କେତେ? ତ 85 ଡିଗ୍ରୀ ସେଣ୍ଟିଗ୍ରେଡ ରୁ -40 ଡିଗ୍ରୀ ସେଣ୍ଟିଗ୍ରେଡ, ଅର୍ଥାତ୍ ଫ୍ରିଜିଂ ଜୋନରେ ଆଣ୍ଟାର୍କଟିକା ଯୋଉ ମହାଦେଶରେ ମଧ୍ୟ କହିଯିବ ନା ସେଠି ଆମେ ଯଦି ଦେଖିବା, ସେଠି ମଧ୍ୟ କଣ ହେଇଯିବ ନା ଏଇ ବ୍ୟାକ୍ଟେରିଆ ଗୁଡ଼ିକ ପ୍ରେଜେଣ୍ଟ ରୁହନ୍ତି। ତାପରେ ଯିବା ତ ସଲଫେଟ ରିଡ୍ୟୁସିଂ ବ୍ୟାକ୍ଟେରିଆ। ସଲଫେଟ ହେଲା SO4 ଉପରେ 2-। ତେଣୁ ସଲଫେଟ ରିଡ୍ୟୁସିଂ ବ୍ୟାକ୍ଟେରିଆ କଣ ହୁଏ ନା କୋଉଠି ଦେଖାଯାଏ ନା ଆମର ଡ୍ରେନରେ ଦେଖାଯାଏ। ଯୋଉ ବଡ ବଡ ସହରାଞ୍ଚଳ ଯୋଉ ଡ୍ରେନ ଗୁଡ଼ିକ ଅଛି, ଯଦି ସେ ପାଖକୁ ଆମେ ଯିବା, ତାହେଲେ ସେ କହିଯିବ ସେଠି କଣ ଆମର ରୋଟନ ସ୍ମେଲ ଆସିବ, ତ ପଚା ପଚା ଗନ୍ଧ, ପଚା ଅଣ୍ଡା ଯେମିତି କହନି ଆମର ପଚିବା ଯିବା ଆସେ, ତା ସେଇଭଳିଆ କଣ ହୁଏ ନା ସିଏ ଦେଖାଯାଏ ନା ସେଟା ସ୍ମେଲ ଆମକୁ ଆସେ। ସେମାନେ କଣ କରନ୍ତି? ଏଇ ଯୋଉ ସଲଫେଟ ଟାକୁ H2S ରେ ସେ ପରିଣତ କରନ୍ତି, H2 hydrogen sulphide. ତାପରେ ଯିବା ଫୋର୍ଥ କୁ ଯିବା। ଫୋର୍ଥ ହେଲା କଣ? ସଲଫର ରିଡ୍ୟୁସିଂ ବ୍ୟାକ୍ଟେରିଆ। ଏଟା ଥିଲା ସଲଫେଟ ରିଡ୍ୟୁସିଂ ବ୍ୟାକ୍ଟେରିଆ, ଏଟା ସଲଫର ରିଡ୍ୟୁସିଂ ବ୍ୟାକ୍ଟେରିଆ। ସେ କଣ କରେ ନା ଏ ସଲଫର ଟାକୁ ସେ କଣ କରେ? H2S ରେ ପରିଣତ କରେ। ତେଣୁ ଏଗୁଡା କଣ ହୁଏ? ପ୍ରେସିପିଟେସନ ଅଫ ମେଟାଲ ବା ମେଟାଲ ଗୁଡା କଣ ଅବକ୍ଷେପଣ କରାଯାଏ। କମର୍ସିଆଲ ପର୍ପଜରେ ସେଗୁଡ଼ିକ କଣ ହୁଏ ନା ସେଗୁଡ଼ିକ ବ୍ୟବହାର କରାଯାଏ। ତ ପ୍ରଥମ ତାପରେ ଯିବା ଟପିକ ଯିବା। ଆମେ ଜାଣିଲେ କଣ? Cyano bacteria, nitrifying bacteria, sulphur bacteria, ଏଙ୍କ ବିଷୟରେ ଜାଣିଲେ, ତିନିଟା କଭର ହେଇଗଲା। ଆଉ ରହିଲା କେମୋସିନ୍ଥେସିସ୍ ବା ତାକୁ କୁହାଯାଏ ରସାୟନ ଶ୍ଳେଷଣ। ତେଣୁ ଏଇ ଯୋଉ ନ୍ୟୁଟ୍ରିସନଟା ଗୋଟେ ଅଟୋଟ୍ରପ୍ସ, ଗୋଟେ ହେଟୋଟ୍ରପ୍ସ ଭାଗ କରିଥିଲି। ଏଇ ଅଟୋଟ୍ରପ୍ସ ଗୁଡ଼ିକ କଣ କରନ୍ତି ନା ସେମାନେ ଦି ପ୍ରକାର ସେ କଣ କରନ୍ତି, ସେ ତାଙ୍କର ଖାଦ୍ୟ ତିଆରି କରନ୍ତି। ଗୋଟେ ହେଲା କଣ ଦେଖ, ଫଟୋସିନ୍ଥେସିସ୍, ଆଉ ଗୋଟେ ହେଲା କେମୋସିନ୍ଥେସିସ୍। ଫଟୋ ଅର୍ଥ ହେଲା ଲାଇଟ୍। ଲାଇଟ୍ ମାଧ୍ୟମରେ ସେମାନେ କଣ କରନ୍ତି? ତାଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସେମାନେ କରନ୍ତି। ଆଉ କେମୋସିନ୍ଥେସିସ୍ ହେଲା, କେମୋ ଅର୍ଥ ହେଲା କେମିକାଲରୁ। ଏଇ କେମିକାଲରୁ ସେ କଣ କରନ୍ତି? ସିନ୍ଥେସିସ୍ କରନ୍ତି ବା ସେ ପ୍ରଡ୍ୟୁସ କରନ୍ତି। ତାହେଲେ ଫଟୋସିନ୍ଥେସିସରେ ଲାଇଟ୍ ଆବଶ୍ୟକ ଆଉ କେମୋସିନ୍ଥେସିସରେ ଲାଇଟ୍ ଅନାବଶ୍ୟକ। ଏ ଫଟୋସିନ୍ଥେସିସରେ ଦେଖ ଆମର କିଏ କିଏ କରୁଛନ୍ତି? ତମର ସିଆନୋ ବ୍ୟାକ୍ଟେରିଆ, ଯୋଉଟା ଅର୍ଥାତ ବ୍ଲୁ ଗ୍ରୀନ ଆଲଜି, ଆଉ କିଏ ରହିଲା ନା ଗ୍ରୀନ ଆଉ ପର୍ପଲ ବ୍ୟାକ୍ଟେରିଆ, ଅର୍ଥାତ ଗ୍ରୀନ ସଲଫର ବ୍ୟାକ୍ଟେରିଆ ଆଉ ହେଲା ପର୍ପଲ ସଲଫର ବ୍ୟାକ୍ଟେରିଆ ଗୁଡ଼ିକ। ଏଇ ଦିଟା କଣ କରୁଛନ୍ତି? ଫଟୋସିନ୍ଥେସିସ୍ ସେମାନେ କରୁଛନ୍ତି। ତାପରେ ରହିଲା ଦେଖ, ଏଇ ଯୋଉ କେମୋସିନ୍ଥେସିସ ରେ ସିଏ କିଏ କିଏ କରୁଛନ୍ତି ନା ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଆଉ କିଏ ରହିଲା ତମର ହେଲା ଏଇ ଯୋଉ H2S, ଯୋଉ ହାଇଡ୍ରୋଜେନ ସଲଫାଇଡ ଟା ଯୋଉ ରହିଲା, ଦେଖ, ତାକୁ ବ୍ୟାକ୍ଟେରିଓ ଭିରିଡିନ। ଦେଖ, ବ୍ୟାକ୍ଟେରିଆରେ ଯୋଉ କଣ ଆମର ରହୁଛନ୍ତି କ୍ଲୋରୋଫିଲ ଗୁଡ଼ିକ, ସାଧାରଣତଃ କୁହାଯାଏ ବ୍ୟାକ୍ଟେରିଓ କ୍ଲୋରୋଫିଲ। ଆଉ ମଧ୍ୟ ଯୋଉ କହନି ଏଇ ଯୋଉ କେମୋସିନ୍ଥେସିସରେ ଆଉ ଗୋଟେ ବ୍ୟବହାର କଣ ହୁଏ ନା, ସେ କଣ ହୁଏ ନା, ତାଙ୍କର ବ୍ୟାକ୍ଟେରିଓ ଭିରିଡିନ, ସେ କ୍ଲୋରୋଫିଲଟା ନାଁ ହେଲା ବ୍ୟାକ୍ଟେରିଓ ଭିରିଡିନ। ଆହୁରି ମଧ୍ୟ କ୍ଲୋରୋଫିଲ ଅଛି, ସେ ବିଷୟରେ ମୁଁ ଯାଉନି। ତେଣୁ ଏଇ କାମ ଦେଖ, ଏଇ ଯୋଉ ଫଟୋସିନ୍ଥେସିସ୍ ଯେତେ କଣ କରୁଛି, ଏ ଦେଖ, କାର୍ବନ ଡାଇଅକ୍ସାଇଡ ପ୍ଲସ ୱାଟର, ଏଠି କ୍ଲୋରୋଫିଲ ସାହାଯ୍ୟରେ C6H12O6। ମୁଁ କମ୍ପ୍ଲିଟ ରିଆକ୍ସନ ଟା ଲେଖୁନି, ଖାଲି ବୁଝିବା ପାଇଁ କହୁଛି। ପ୍ଲସ ଏନର୍ଜି କିଏ କରୁଛନ୍ତି? ପ୍ଲାଣ୍ଟ ଗୁଡ଼ିକ ସେମାନଙ୍କର ପ୍ରୋସେସରେ କରୁଛନ୍ତି। କିଏ? ପ୍ଲାଣ୍ଟ। ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଆଉ ମାଟିରୁ ୱାଟର ନେଇକି ସେ କଣ କରୁଛନ୍ତି ନା, ଏଇ ଯୋଉ C6H12 ବା ଗ୍ଲୁକୋଜଟା ସିଏ କଣ କରୁଛନ୍ତି? ସିଏ ତିଆରି କରୁଛନ୍ତି। କିନ୍ତୁ ଏଇ ଯୋଉ ବ୍ୟାକ୍ଟେରିଓ କ୍ଲୋରୋଫିଲ ସାହାଯ୍ୟରେ ଏଇ ଯୋଉ ରହିଲା ଗୁଡା ଆମର ଯୋଉ ଆମର ରହିଲା ଗ୍ରୀନ ସଲଫର ବ୍ୟାକ୍ଟେରିଆ ଆଉ ହେଲା ପର୍ପଲ ସଲଫର ବ୍ୟାକ୍ଟେରିଆ ଗୁଡ଼ିକ, ସିଏ କଣ କରୁଛନ୍ତି ନା, ସେମାନେ ଏଇ ପ୍ଲାଣ୍ଟ ଏଇ ୱାଟର ଜାଗାର H2O ଜାଗାରେ ସିଏ କଣ କରୁଛନ୍ତି ନା, H2S ଟାକୁ ବ୍ୟବହାର କରୁଛନ୍ତି, ହାଇଡ୍ରୋଜେନ ସଲଫାଇଡ ଟାକୁ। କାହା ସାହାଯ୍ୟରେ? ବ୍ୟାକ୍ଟେରିଓ କ୍ଲୋରୋଫିଲ ସାହାଯ୍ୟରେ। ତେଣୁ ପ୍ରଡ୍ୟୁସ କରୁଛନ୍ତି କଣ? C6H12O6, ସେମାନେ ଗ୍ଲୁକୋଜ କରୁଛନ୍ତି, ପ୍ଲସ ଏନର୍ଜି ସେମାନେ କଣ କରୁଛନ୍ତି? ରିକ୍ୱାର କରୁଛନ୍ତି। ଯୋଉ ଏନର୍ଜିଟା କଣ ହୁଏ ନା, ତାଙ୍କର ମେଟାବଲିଜିମ ପ୍ରୋସେସଟା କଣ କରେ? ସେ କଣ୍ଟିନ୍ୟୁ କରେ। ଆମର ଗଲା ଫଟୋସିନ୍ଥେସିସ୍ ଗଲା। ତାହେଲେ କିଏ କରୁଛନ୍ତି? ସ୍ୟାନୋ ବ୍ୟାକ୍ଟେରିଆ ଆଉ ହେଲା ଗ୍ରୀନ ପର୍ପଲ ସଲଫର ବ୍ୟାକ୍ଟେରିଆ। ତାହେଲେ ଗ୍ରୀନ ସଲଫର ବ୍ୟାକ୍ଟେରିଆ ଆଉ ହେଲା ପର୍ପଲ ସଲଫର ବ୍ୟାକ୍ଟେରିଆ ହେଇଗଲା। ତାପରେ ଆମେ ଯିବା କୋଉଟା କନି ଆମର କେମୋସିନ୍ଥେସିସ୍ ଟା। କେମୋସିନ୍ଥେସିସ୍ ଟା କଣ କରେ ନା, ଏଇ ଯୋଉ ରହିଲା ବାୟୁମଣ୍ଡଳରେ ମୁଁ କହିଛି ନାଇଟ୍ରୋଜେନ 78% ଅଛି। ପ୍ରଥମେ କଣ କରେ? ବାୟୁମଣ୍ଡଳରୁ କଣ ହୁଏ, ଏଇ ଯୋଉ ରହିଲେ ଏ ଯୋଉ ଆଜାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ, ଆନାବିନା, ନଷ୍ଟକ, ଏମାନେ ସବୁ କରେ। ଗଛ ପ୍ରଥମେ ତ ବାୟୁ ଡାଇରେକ୍ଟ ନାଇଟ୍ରୋଜେନ ବ୍ୟବହାର କରିପାରେନି। ଇଏ କଣ କରେ? ଏଇମାନେ କଣ କରନ୍ତି ନା, ନାଇଟ୍ରୋଜେନ ଟାକୁ ସେ କଣ କରନ୍ତି? ଆଗେ NH3 ରେ ପରିଣତ କରନ୍ତି। N2 ଟାକୁ ଆମୋନିଆଟା ପରିଣତ କରନ୍ତି। ଆମୋନିଆ କଣ କରେ? ଯେତେବେଳେ ଅକ୍ସିଡେସନ କରେ, ଅର୍ଥାତ ଅମ୍ଳଜାନଟାକୁ ଶ୍ୱାସକ୍ରିୟା ଭାବରେ ବ୍ୟବହାର କରେ, ତା ସହିତ ଜାରଣ ହୁଏ। କିଏ କାମ ହେଲା? ତମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୁଡ଼ିକ। ସେ କଣ କରନ୍ତି ନା, ଏଇ ଯୋଉ HNO2 plus H2O plus energy, ଏଟା କଣ? ଏଟା ହେଲା ନାଇଟ୍ରାଇଟ। ପୁଣି ଏଇ ନାଇଟ୍ରାଇଟ ଟାକୁ କଣ କରନ୍ତି ସେମାନେ? ଅକ୍ସିଡେସନ କରନ୍ତି, ଜାରଣ କରିକି ସେ କଣ କରନ୍ତି? ଏଇଟାକୁ ନାଇଟ୍ରେଟ। ଏଟା କଣ ହୁଏ? ନାଇଟ୍ରେଟ। ତ ନାଇଟ୍ରେଟ ପରିଣତ ହେଇଯିବ। ସେ କଣ କରେ? ଆମର ଯୋଉ ନାଇଟ୍ରୋଜେନ ଟା ରିଲିଜ ହୁଏ, ଯୋଉଟା କି ତାଙ୍କର ଆମ ଦେଖିବା ବାଦାମ ଫାଦାମ ଏଗୁଡା ତାଙ୍କର ସବୁ ରୁଟ ନୋଡୁଲେ, ମୁଗ, ବିରି, ତାଙ୍କର ସବୁ ତାଙ୍କର ଚେର ଦେଖ ଗଣ୍ଠି ଭଳିଆ ହେଇଯାଇଥିବ। ସେମାନଙ୍କ କାମ କାହାର ହେଲା? ନାଇଟ୍ରୋଜେନ ଫିକ୍ସେସନ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତାପରେ ଏ ଯୋଉ ହାଇଡ୍ରୋଜେନ ସଲଫାଇଡ ଗୁଡିକ କଣ ହୁଏ? ତାର ସିଏ କଣ କରେ ନା, ଅକ୍ସିଡେସନ ହୁଏ, ଜାରଣ ହୁଏ। ତାର ସେ ଜାରଣ ହେଇକି ନା କୋଉ ଆମର କ୍ଲୋରୋଫିଲ ବ୍ୟାକ୍ଟେରିଓ ଭିରିଡିନ ରହିଲା, ସେ କ୍ଲୋରୋଫିଲ ଟା ନା ସେ କଣ କରେ ନା, ଏଇ ଯୋଉ ସଲଫର ଗୁଡିକ ରିଲିଜ କରନ୍ତି, ତା ସହିତ ୱାଟର, ଏନର୍ଜି। ଏଇ ସଲଫରଟା କଣ ହୁଏ? ତାଙ୍କର ମେଟାବଲିଜିମ ପ୍ରୋସେସରେ ସେ ତାକୁ ହେଲ୍ପ କରେ। ତେଣୁ ଇଏ ରହିଲା କମ୍ପ୍ଲିଟ ଭିଡିଓ। ତାହେଲେ ଆମର ହେଲା ନ୍ୟୁଟ୍ରିସନ, ଅଟୋଟ୍ରଫ, ସ୍ୱଭୋଜୀ, ପରଭୋଜୀ। ଏଇ ସ୍ୱଭୋଜୀ ଗୁଡିକ ଫଟୋସିନ୍ଥେସିସ୍ କରନ୍ତି କେବଳ ଓନ୍ଲି ବ୍ୟାକ୍ଟେରିଆ ମୁଁ ଯାଉଛି। ତାହେଲେ ସେ ବ୍ୟାକ୍ଟେରିଆ ଗୁଡା ସିଆନୋ ବ୍ୟାକ୍ଟେରିଆ ହେଲା, ଅର୍ଥାତ ବ୍ଲୁ ଗ୍ରୀନ ଆଲଜି, ଆଉ ଗ୍ରୀନ ସଲଫର ବ୍ୟାକ୍ଟେରିଆ, ଆଉ ହେଲା ପର୍ପଲ ସଲଫର ବ୍ୟାକ୍ଟେରିଆ। ଆଉ ହେଲା ଏଟା କଣ? କେମୋସିନ୍ଥେସିସ୍ କିଏ କିଏ କରୁଛନ୍ତି ନା ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଆଉ ହେଲା ଆମର ଗୋଟେ ସଲଫର ବ୍ୟାକ୍ଟେରିଆ ଯୋଉ ରହିଲା, ସଲଫେଟ ରିଡ୍ୟୁସିଂ ବ୍ୟାକ୍ଟେରିଆ ଆଉ ସଲଫର ରିଡ୍ୟୁସିଂ ବ୍ୟାକ୍ଟେରିଆ। ତେଣୁ ଏଗୁଡ଼ିକ ସାଧାରଣତଃ ରହିଲା। କମ୍ପ୍ଲିଟ ଭିଡିଓ ଗୁଡ଼ିକ ପୁରା ପେସେନ୍ସ ଧରି ଦେଖିବ, କନସେପ୍ଟ କ୍ଲିୟର ହେଇଯିବ। ଆଜି ମୁଁ ଏତିକି ରହୁଛି। ପୁଣି ନେକ୍ସଟ ଭିଡିଓରେ ହାଉ ରେସ୍ପିରେସନ କେମିତି କରୁଛନ୍ତି, ତାର ମେକାନିଜିମ କଣ, ମୁଁ ସେ ଚାପ୍ଟର ଯିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି।